ଏସ୍ୟୁସିଆଇ ଜଗତସିଂହପୁର ଜିଲ୍ଲା କମିଟି ପକ୍ଷରୁ 6 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ଏସ୍ୟୁସିଆଇ ମୁଖ୍ୟ ପ୍ରଦୀପ୍ତ ରାମ ଓ ସୁଭାଷ ସ୍ୱାଇଁଙ୍କ ନେତୃତ୍ୱରେ କମ୍ୟୁନିଷ୍ଟ କର୍ମୀମାନେ ଯୋଗଦେଇ ଢିଙ୍କିଆ ଗ୍ରାମରେ ପୋଲିସ କ୍ୟାମ୍ପ ତୁରନ୍ତ ଉଠାଇ ନେବାକୁ ଦାବି କରିଛନ୍ତି। ସେହିପରି ପାରାଦୀପ ବନ୍ଦର ଓ ଶିଳ୍ପ ଅଞ୍ଚଳରେ ଲାଭାଂଶର ଅନ୍ୟୁନ 10% ଜିଲ୍ଲାର ସ୍ୱାସ୍ଥ୍ୟସେବା, ପାନୀୟ ଜଳ ଯୋଗାଣ, ରାସ୍ତାଘାଟ ନିର୍ମାଣ ଆଦିରେ ବ୍ୟୟ କରିବାକୁ ଏକ ଦାବିପତ୍ର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଛବିନ୍ଦ୍ର ବେହେରା, ରାଜକିଶୋର ବାରିକ, ରମେଶ ଚନ୍ଦ୍ର ଭୋଇ, ପ୍ରକାଶ ଦାସ, ମଙ୍ଗୁଳି ଦାସ, ବସନ୍ତ ମଲ୍ଲିକ ଓ ଅଦ୍ୱୈତ କୁମାର ଜେନା ପ୍ରମୁଖ ଯୋଗ ଦେଇଥିଲେ।
ଢିଙ୍କିଆରେ ଏଇ ନିକଟରେ ପୋଲିସର ଯେଉଁ ଦମନ ଲୀଳା ହେଲା, କୌଣସି ଦୋଷ ନଥାଇ ନିରୀହ ଜନତା ପୋଲିସର ଯେଉଁ ବର୍ବର ଲାଠିମାଡ଼ ଏବଂ ଅନ୍ୟାନ୍ୟ ନିର୍ଯାତନାର ଶିକାର ହେଲେ, ଯେଉଁ ଆନ୍ଦୋଳନକାରୀ ନେତାମାନଙ୍କୁ ସମସ୍ତ ଗଣତାନ୍ତ୍ରିକ ମୂଲ୍ୟବୋଧକୁ ପାଦରେ ଦଳି ଦେଇ ଆମର ଜଗତସିଂହପୁର ପୋଲିସ ପ୍ରଶାସନ ସେମାନଙ୍କୁ ଗିରଫ କଲା, ସେ ଘଟଣାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଏଇଠି ହେଇଥିଲା କଲେକ୍ଟରଙ୍କ ପାଖରେ, ଯେଉଁ ନେତାମାନେ ଆସି କଲେକ୍ଟରଙ୍କ ପାଖରେ ବସି ଆଲୋଚନା କରିଥିଲେ, ସେମାନେ କିପରି ହେଲେ ଦେଶଦ୍ରୋହୀ, ସେମାନେ କିପରି ହେଲେ ସନ୍ତ୍ରାସବାଦୀ, ତାଙ୍କୁ ଆଜି ଗିରଫ କରି ବିଭିନ୍ନ ସଙ୍ଗୀନ ଦଫା ଦେଇକରି ତୁମେ ଭିତରେ ରଖିଛ, ତାଙ୍କୁ ତୁରନ୍ତ ଖଲାସ କର। ଢିଙ୍କିଆରେ ଯେଉଁମାନେ ମାଡ଼ ଖାଇକରି ଆହତ ହେଇଛନ୍ତି ତାଙ୍କୁ ଉପଯୁକ୍ତ ଚିକିତ୍ସା କ୍ଷତିପୂରଣ ଦିଅ। ଢିଙ୍କିଆ ଗାଁରୁ ପୋଲିସ କ୍ୟାମ୍ପ ହଟେଇ ନିଅ। ଚାହୁଁନୁ ସେ ଶିଳ୍ପ ସେଠି ହଉ, ଆମେ ଚାହୁଁଛୁ ଲୋକଙ୍କର ଯେଉଁ ସ୍ୱୟଂସମ୍ପୂର୍ଣ୍ଣ ଅର୍ଥନୀତି ସେ ଫେରିଆସୁ ଏବଂ ସେଠି ଲୋକଙ୍କୁ ଉପରେ ନିର୍ଯାତନା ବନ୍ଦ ହେଉ।
ଜଗତସିଂହପୁରରୁ ଶ୍ରୀରାଜ ସାହୁଙ୍କ report, freetospeak.in।